ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ସୁନ୍ଦର ଫ୍ରେଶ ବ୍ଲଗରେ ଆପଣମାନଙ୍କୁ welcome.
Welcome. ତ ଦେଖିପାରୁଥିବେ, ଆଜି କ୍ୟାମେରା ସାମ୍ନାରେ ଆମେ ପୁରା ତିନି ଜଣ ଯାକ ଆଜି ପୁରା ଆସିଛୁ। ଆପଣମାନଙ୍କୁ କେତେ ଖୁସି ଲାଗୁଛି? ଆମକୁ ତ ବହୁତ ଖୁସି ଲାଗୁଛି।
ଲାଗୁଛି।
ଆପଣମାନଙ୍କୁ କେମିତି ଲାଗୁଛି?
ଜଣେ ଥିଲେ ଆଉ ଜଣେ ନଥିବ, ଆଉ ଜଣେ ଦେହରେ ପଡ଼ିଥିଲା ଆଉ ଜଣେ ନଥିବ, ଏମିତି ସବୁ ଚାଲିଥିଲା।
ବାସ୍।
କିନ୍ତୁ ଆଜି ପୁରା ଡାଇନିଂ ଫୁଲଫିଲ୍। ନା କଣ?
ନା କଣ ସେଇ?
ଫୁଲ୍। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମେ ଚ୍ୟାନେଲ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ସବୁ ଖାଇବା ଆଣିବୁ, ସର୍ବପ୍ରଥମେ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ।
ପହଞ୍ଚିଯିବ।
ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଖାଇବା। ତ ଆଜିର ମେନୁ ସବୁ କ'ଣ ଅଛି?
ତ ତା ଆଗରୁ କହି ରଖୁଛି ମୁଁ, ଆମ ଚ୍ୟାନେଲ ନାଁଟା ପ୍ରଦୀପ ପ୍ରଜ୍ଞା ଇଟିଂ ଚ୍ୟାନେଲ। ଜମାରୁ ବି ଭୁଲିବେନି, ନିଶ୍ଚିତ ମନେ ରଖିଥିବେ ଆଉ ସେୟାର ମଧ୍ୟ ବି କରିବେ। ତ
ଆମେ ତମକୁ ନେକ୍ସଟ ଭିଡ଼ିଓ କହୁଥିଲୁ ଯେ ମାମା ଆସିବେ, ଆଜି ଆସିଲେ ନା ନାହିଁ?
ମାମା ଦେହ ଟିକେ ଖରାପ ଥିଲା।
ମାମା ଦେହଟା କ'ଣ ଖରାପ ଥିଲା ନା, ଯାହା ତ ମାନେ କହିଥିଲି, ଯୋଉ ଗରମରୁ ପେଟ ମୁଣ୍ଡ ବିନ୍ଧା ବିନ୍ଧି ହଉଥିଲା। ତା ସାଙ୍ଗରେ ତା ସାଙ୍ଗରେ ସେଦିନ ପରିବା କାଟୁ କାଟୁ ହାତଟା କାଟି ଦେଇଥିଲା, ଖାଇବ କେମିତି ବିଚାରା?
ଆରେ ଶରୀର ଅଛି ତ ରୋଗ ଅଛି।
ସେଥିପାଇଁ ତାକୁ ପରେ ଚାମଚରେ ଖୁଆଇବାକୁ ପଡ଼ିବ ବୋଲି ସେଥିପାଇଁ ସେ ଆସିପାରିଲେନି।
ହାତଟା ବି ଟିକେ ଟିକେ ଜଣା ପଡୁଛି ନା ଆପଣଙ୍କୁ?
ତ ଏବେ ଚାଲନ୍ତୁ ଦେଖିବା ଆଜିର ଆଇଟମ୍ ସବୁ ଆମର କ'ଣ ହେଇଛି। ଉଷୁନା ଭାତ,
ଲମ୍ବା ଲମ୍ବା,
କୋଳଥ ଡାଲି, ତା ସାଙ୍ଗକୁ ହେଇଛି ଆମର ସାରୁ ଆଳୁ କୋଶଳା ଶାଗ।
ଆଳୁ ଭର୍ତ୍ତା।
ନାଲି କୋଶଳା।
କ'ଣ?
ବେସର।
ସାରୁ ଆଳୁ କୋଶଳା ଶାଗ ବେସର, ତା ସାଙ୍ଗକୁ ଅଛି କୋଳଥ ଡାଲି ତ ସ୍ପେଶାଲ ଆଳୁ ଭର୍ତ୍ତା ଆଉ କାକୁଡ଼ି।
ଆଳୁ ଭର୍ତ୍ତା, ଲଙ୍କା।
ତା ସାଙ୍ଗରେ ଇଏ ଅଛି ଛୋଟିଆ ଜିନିଷଟି କ'ଣ ଫ୍ରିଜରେ ଥିଲା କାଲିର ଡାଲମା।
ଡାଲମା।
ମୋତେ ଦେଇ ଦେଇଛନ୍ତି। ଆଉ ଏଠି ଅଛି ପାଟି ଥଣ୍ଡା କରିବା ଜିନିଷ।
ସାଙ୍ଗମାନେ, ବାତ୍ୟା ଆଇଲାଣି ନା କଣ?
ମାଜା।
ପୁରା ଦାନା।
ଆମର ତ ଜୋରସୋର ହବ।
ବାତ୍ୟା ନା ପୁଣି ଦିଆଯାଇଛି ଦାନା।
ବାତ୍ୟା ଆସିଲା ଦାନା।
ଆମେ ବି ଦାନା ନବୁ ଏଇକା।
ଲୋକମାନଙ୍କର ମାରିଦବ ପୁରା ଦାନା।
ଦାନା ମାରିଦବ, ସତ କଥା ନୁହଁ?
ଆଉ ସେୟା ନୁହେଁ, ବାତ୍ୟା ହେଲା ପରେ ଖାଇବ କଣ?
ତ ବାତ୍ୟା ଲ୍ୟାଣ୍ଡଫଲ୍ କୋଉଠି କରିବ ଏପର୍ଯ୍ୟନ୍ତ ସ୍ଥିର ହେଇନି ନା କଣ?
ନା, ଧାମରାରେ ପାଖାପାଖି, ଆମ ଭଦ୍ରକ ଧାମରା ପାଖାପାଖି।
ଆଉ ଭଦ୍ରକ ଧାମରା?
ଆମେ ଯାଜପୁର, ସେ ଭଦ୍ରକ, କେତେ ବାଟ ପାଖାପାଖି। ସେଥିପାଇଁ
ତେଣୁକରି ଆପଣ ମାନେ ପ୍ରସ୍ତୁତ ରୁହନ୍ତୁ, ଆମ ପାଇଁ ରିଲିଫ ନେଇକି ଆସିବେ।
ଡରିବାର ନାହିଁ, ବାତ୍ୟା ସହ ଆମେ ଲଢ଼ିବା, ଦେଖେଇଦେବା ଆମେ ବି
ଷ୍ଟ୍ରଗଲ କରିପାରିବୁ ନା କଣ?
କୋଉଥିରେ କମ୍ ନୁହଁ।
ସିଏ ଯଦି ଆସିବ ଆମକୁ ଡରେଇବ, ଆମେ କାଇଁ ଡରିବା? ଆମେ ମଣିଷ, ସେ ପବନ।
ବି ଡରେଇକି ରଖିବା।
ତ ମୁଁ ଏଇ ଯୋଉ
ତ ଏବେ ଆମର ସବୁ ଦଳାଦଳି, ଲୁଣ ଫୁଣ ଏବେ ପକାପକି ଚାଲିଛି। ତାପରେ ଖାଇବା ଷ୍ଟାର୍ଟ ହବ।
ମୋର କୋଳଥ ଡାଲିରେ ଆମ୍ବୁଲ ପଡ଼ିଥିଲା, ତା ଦେହରେ ଗୋଟେ ଲଙ୍କା ଚକୁଟି ଦେଲି।
ଆମର ତ ଆମ୍ବୁଲ ଦରକାର ନାହିଁ, ତମର ଆମ୍ବୁଲ ଦରକାର ତମେ ଖାଅ।
ପାନ ଖିଆ ପାଟି ଦାନ୍ତ ଖଟା ହେଇଯିବ।
ହଁ, ସବୁ ଜାଣିପାରୁଛ, ଜାଣିପାରୁନା।
ତ ପାଗଟା ପୁରା ଜୋରଦାର ପାଗଟା ଦେଇଛି। ଯୋଉ ରେଟ୍ରେ ଗରମ ହଉଥିଲା ସେଇ ରେଟ୍ରେ ଥଣ୍ଡା ହବ। ସେଥିରେ କିନ୍ତୁ ଥଣ୍ଡା ଆମର ନିଆ
ତାହେଲେ ତୁ କହୁଛୁ କମଳ ଫମଳ ବାହାର କରିଦେବା ଗଡରେଜରୁ।
ନିହାତି।
ନିହାତି।
କମଳ ଫମଳ, ପରିବା ପତ୍ର, ଚାଉଳ, ରିଲିଫ ଫିଲିଫ ସବୁ ସାଙ୍ଗମାନେ ନେଇକି ଆସ।
ତ ଏବେ ଆମର ସବୁ ରେଡି ହେଇଗଲା, ଏବେ ଆମେ
ଏବେ ଖାଇବା।
ସେ ଗୋଟେ ବୋର୍ଡରେ ନେଇକି
ଏବେ ଆମେ ଖାଇବା।
ଓଃ।
ନା କଣ?
ବିଲିଭ କରିବେନି ସାଙ୍ଗମାନେ, ଜରୁଆ ପାଟିକି ଏ କୋଳଥ ଡାଲି, ଏ ଯୋଉ ପାଗ, ଥଣ୍ଡା ଥଣ୍ଡା ପାଗ, ଯୋଉମାନେ ଖାଇଛନ୍ତି ସେମାନେ ମଜା ନେଇଛନ୍ତି।
ଏବେ ଗୋଳେଇବା।
ଆଉ ତା ସହିତ
ଇରେ ସାଇ ଆମର ଖାଇବା ଷ୍ଟାର୍ଟ କରିସାରିଲେଣି।
ତା ସହିତ ଶାଗ, ସାରୁ ଶାଗ।
ଫ୍ରେଣ୍ଡସ୍, ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ। ବଢିଆ।
ମୁଁ ଟିକେ ଥଣ୍ଡା ଆଗ ପିଏ।
କୋଳଥ ଡାଲିଟା ମସ୍ତ।
କୋଳଥ ଡାଲି ଟିକେ ଆଳୁ ଭର୍ତ୍ତା ହେଇଗଲେ ପାଣି ଦେବି।
ଥଣ୍ଡା ଦେଇକି ପୁଣି ପାଣି କଣ ହବ?
ଆଉ ତଣ୍ଟି ହେଇଯିବ।
ମେନ୍ ଜିନିଷ ଅଛି ବା।
ଆহ, ଶାନ୍ତି। ଖାଇ ତୁ ଖାଇଥିଲୁ ନା ଖାଇନଥିଲୁ?
ନା।
ନା।
ଅପେକ୍ଷା କରିଥିଲୁ ଖାଇବୁ, ଭିଡ଼ିଓ କରିବୁ ନା? ମୁଁ ହେଲେ ଖାଇକି ଶୋଇଥିଲି, ପୁଣି ବୋଧେ ଉଠିଲି ବୋଧେ।
ଆମ ସାରୁ ଶାଗଟା ଭଲ ଲାଗେନି ମୋତେ, କିନ୍ତୁ ନାଲି କୋଶଳା ସାରୁ ଟିକେ ପକେଇଲି, ଖାଇବାଟା ବହୁତ ମଜା।
ଆଉ ମତେ
ଏଠି ଡାଲମା କିଏ ଖାଇବ ଦେଖିଲେ? ହୁଁ।
ତାପରେ ଭାତ ଦେଇଦେ।
ତୁ ଲଙ୍କା ଖାଇବୁନୁ?
ଖାଉତ।
ଚକୁଟି ଦେ।
ଚକୁଟି କାମ ହେଇଛି।
ପାଣି ଫାଣି ସବୁ ରଖିଦେଇଛୁ ନା?
ହଁ।
କୋଉଥିରେ କୋଉଥିରେ ରଖିଲୁ?
ଡିସ୍ ଫିସ୍, ଗରା ଫରା ସବୁ ଭିତରେ ବଟଲ ଫଟଲ ସବୁ ଭରି ରଖିଛି।
ଗୋଟେ କାମ ଟିକେ, ସେ ଘର ଯୋଉ ବଡ଼ ଯୋଉ ଡିସ୍ ଯୋଉ ନଥିଲା ରୋଷେଇ ହେବା ଡିସ୍ ତାଙ୍କର, ତା ଦେହରେ ପୁରା ଆଜି ପୁରା ଫୁଲ୍ କରିଦେବା ଏବେ ପାଣି।
ତାମାନେ ଆପଣମାନେ ପାଣି ପାଇଁ ପ୍ରିପାରେସନ୍ ହେଲେ ନା ବାତ୍ୟା?
2 ଦିନ ପାଇଁ ଲାଇନ୍ ପଳେଇବ, ଯାହା ବି 100% ବର୍ଷା ପବନ ହେବ, କରେଣ୍ଟ ପଳେଇବ। ତା ଆଗରୁ ଆମକୁ କ'ଣ
ସଜାଗ ହେବାକୁ ପଡ଼ିବ। ଆମେ ବି ରହିବା, ଆମ ଫ୍ରେଣ୍ଡସ୍ ମାନେ ବି ରହିବେ, ୟୁଟ୍ୟୁବର ପରିବାର ମାନଙ୍କୁ ମୁଁ ବି ଏଇଠି ଗୋଟେ କଥା କହିବି, ଡରନ୍ତୁ ନାହିଁ। ଭୟ କଲେ ମାନେ ହାରିଗଲେ ନା କ'ଣ?
ନିହାତି।
ତେଣୁକରି ଖାଦ୍ୟ ସାମଗ୍ରୀ, ଇଲେକ୍ଟ୍ରିକ୍ ଯେହେତୁ ରହିବନି, ସେଥିପାଇଁ ଆମର କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଆଣିକି ଡ୍ରେସ୍ ଫ୍ରେସ୍ ଘରେ ରଖନ୍ତୁ, ଚୁଡ଼ା ମୁଢ଼ି ଆଣିକି ଘରେ ରଖନ୍ତୁ।
ମଶା ଧୂପ, କ୍ୟାଣ୍ଡେଲ।
ଛୋଟ ପିଲା ଥିବ, ପାଣି ବୋଟଲ ସବୁ।
ଆମର ତ ଇନଭର୍ଟର ନାହିଁ। ଯାହାର ଇନଭର୍ଟର ଥିବ ସେ ରଖିବେନି, ଯାହାର ନଥିବ ସେ ରଖିବେ।
ସବୁ ଜିନିଷ preparation କରିକି ରଖନ୍ତୁ।
ଆମେ ସେଥିପାଇଁ କିଣି ଆଣିଛୁ କ୍ୟାଣ୍ଡେଲ ଗୋଟେ ପ୍ୟାକେଟ୍, ବିଏସ୍ପି ଗୋଟେ ପ୍ୟାକେଟ୍, ମୁଁ ସବୁ ନେଇ
ମୁଢ଼ି, ଚୁଡ଼ା ସବୁ, ବିସ୍କୁଟ ଫିସ୍କୁଟ ସବୁ ଆଣିକି ଅଛି।
ଆମେ କାମ କରିବା।
ଡ୍ରୋନରେ।
ଆଉ ବାତ୍ୟା ଛାଡ଼ିଲେ ଆପଣମାନେ ରିଲିଫ ନେଇକି ଆସିବେ।
ନା।
ଯାଜପୁର ରୋଡ।
ଦେଖନ୍ତୁ, ଆପଣମାନେ ଖାଇବା ଯଦି ନଥିବ, ଆମେ ଫୋନ୍ କରିଦେବେ, ଆମେ ଡ୍ରୋନ୍ରେ ଖାଇବା କିଣି ପଳେଇବୁ, ତମ ପାଖକୁ ଖାଇଦେବା ଆଉ।
ବାସ୍।
ନା କଣ? ଡ୍ରୋନ୍ କିଣିବା ପାଇଁ ଅର୍ଥ ଅଛି ନା ଥିଲା, अर्थ नहीं है तो कैसे किनेंगे ड्रोन?
ସାରୁଟା ଆଉ ଟିକେ ସିଝିଥାନ୍ତା ନା?
ହୁଁ।
ହେଲେ ବି ହେଇଯିବି ବଢ଼ିଆ ହେଇଛି।
ତମେ ସାରୁ ଚିହ୍ନି ପାଇଲନି।
ମାନେ?
ସେଥିପାଇଁ ଜାଣି।
ସିଝା।
ତମେ ଲଙ୍କା ସବୁ ଚକଟିଲଟି?
ହୁଁ।
କୋଳଥ ଡାଲି, ଆଳୁ ଭର୍ତ୍ତା ହେଲେ ଆଉ କଣ ଦରକାର ନା?
ମସ୍ତ।
ଫିର ବି ଏତେ ସାରା ଆଇଟମ୍ ହେଲାଣି।
କୋଳଥ ଡାଲି ଆଳୁ ଭର୍ତ୍ତାଟା ଭଲ ଲାଗେ ନା?
ନର୍ମାଲ ଡାଲି ଆଳୁ ଭଲ ଲାଗେ।
ହୁଁ।
ଥଣ୍ଡା କେତେ ପିଇଥିଲ ନା? କ'ଣ ପିଉଛ ବା? ଭୋକ ପିଉନ?
ହୁଁ, ଭୋକରେ ପିଇବୁ ନା।
ଆମେ
ଏକା ପିଇବୁ ନା।
ତମମାନଙ୍କୁ ଟିକେ ଟିକେ ପିଇଦେବି।
ଆଉ ପାଖରେ ସାଇରେ ଅଛି, ପିଇଦେବୁ।
ଆଉ ନା।
ତୁ ପିଇବା କଥା ସବୁ କହିଦେଲୁ ଯେତେବେଳେ, ସାଇ ସାଙ୍ଗେ ହାତ ବଢ଼େଇଦେଲା, କାଳେ ମୋ ମାମା ପିଇଦେବ କି? ଗଲା, ମନ ଶୁଖିଗଲା।
ନା, ଆଉ ପିଇନି।
ସେ ଆଗ ରଖିବ, ପିଇଦେବ।
ଦେଖନ୍ତୁ, ଚପଲ।
ତାମାନେ ମାମା ପିଇ ପାରିବନି।
ଏ ଦେଖନ୍ତୁ।
ମୁଁ ପିଇଦେଲି।
ଆଚ୍ଛା, ऐसी बात है क्या?
ହୁଁ, ପିଇଦେଲା ହଉ।
ଲୋଭ ବା।
ଏଇଠି ଦେଖୁଛ ସାଙ୍ଗମାନେ।
ମୋର ପିଇବା କଥା ନା।
ମୁଁ କ'ଣ କହିଥିଲି? ମାମା ତାର ଥଣ୍ଡା କଥା ପିଇବା କଥା କହିଲା, ସାଙ୍ଗେ ସାଙ୍ଗେ ହାତ ନଉଥିଲା। ତାପରେ ଯେତେବେଳେ ମିଛରେ ଆକ୍ଟିଂ କରି ଗୋଟେ ଟିକେ ଚିପା ଲଗେଇଦେଲା, କହିଦେଲା ଚିପା ଲଗେଇଦେଲି, ମାମା ବୋଧେ ଆଉ ପିଇବନି। ମାମା ବା ତୋର ସିଏ ପିଇବନି।
ଥଣ୍ଡା ପିଇ ନଥାନ୍ତି, କାରଣ ତାଙ୍କ ଅଫିସରେ କାଲି ଗୋଟେ ଫଙ୍କସନ୍ ଥିଲା। ଦୁଇଟା ଥଣ୍ଡା ବୋତଲ ନେଇକି ଯାଇଥିଲେ। ତ ଥଣ୍ଡା ପାଗ ଯେହେତୁ, ଇଏ ଫ୍ରିଜ୍ ଆଉ ରଖେଇ ଥୋଇ ଦଉନି ବୋତଲ, କାଢ଼ି ଆଣୁଛି, ପିଇ ଦଉଛି, କାଢ଼ି ଆଣୁଛି, ପିଇ ଦଉଛି, ଥଣ୍ଡା ଜରେ ପଡ଼ିବନି।
ନିହାତି।
ମୁଁ କହିଲି ଆଜି ସମସ୍ତେ କଥା ପିଇ ଦିଅ, ସରିଯିବ, ସରିଯିବ।
ସରିଯିବ, ସଇଲା। ଆଉ ଥିବ ଯେ ବାଉଁଶ ଥିବ ବଇଁଶୀ ବାଜିବ।
ବାଉଁଶ ଥିବ ଯେ ବଇଁଶୀ ବାଜିବ। ଭାତ ଭାତ।
ନା।
ଡାଲି ଡାଲି।
ନା।
ଖିରି ଖିରି, ଡାଲମା ଡାଲମା। ଆହା, ପଡ଼ିଯାଇଛି। ଡାଇନିଂ ଉପରେ ଡାଇନିଂ।
କାକୁଡ଼ିଟା ପୁରା ଦେଶୀ କାକୁଡ଼ି, ବଢ଼ିଆ ବାସୁଛି।
ବାସୁଛି ମାନେ?
ପୁରା ବି କଷି ଅଛି।
ଆଜି ପୁରା ଦେଶୀ ଖାଇବା। ନା, ମୋ ମା କରେ, ବୁଢ଼ୀ ମା।
କ'ଣ?
କୋଳଥ ତରକାରୀ।
କୋଳଥ।
ଡାଲି।
ଘୋରା ଡାଲି।
କୋଉ ଡାଲି?
ସେଟା ପୁରା ଗ୍ରାଇଣ୍ଡିଙ୍ଗ ହେଇଥିବ।
ପୁରା ଘୋରା ହେଇଥିବ, ବହରା ହେଇଥିବ, ଓଃ।
ତାକୁ କହନ୍ତି ଚୁରା ଡାଲି।
ଚୁରା ଡାଲି।
ହୁଁ, ଆମ ବୋଉ କରେନି ଚୁରା ଡାଲି, ବଢ଼ିଆ ଲାଗେ। ଖାଇଛୁ?
ନା।
ଖାଇନୁ? ଚୁରା ଡାଲି ଖାଇନୁ? ଏଥର ଗଲେ ଘରକୁ ମା କହିବୁ ତ, ମା ଟିକେ ଚୁରା ଡାଲି ଟିକେ କରିବୁ କୋଳଥର।
ମାମା ଶିଖିଥିବ ତ?
ହୁଁ।
ମା ବଢ଼ିଆ ଶିଖିଛି।
ମା ଯାହା ଶିଖିଛି।
କୋଳଥ ଚୁନାକୁ ରଖିଦେଇଥିବେ ବୋଉ ଆମର। ବୋଉ କ'ଣ, ମୋ ବୁଢ଼ୀ ମା କ'ଣ, ବିଭିନ୍ନ ପ୍ରକାର ଶାଗ, ଚାରି ପାଞ୍ଚଟା ପ୍ରକାର ଶାଗ ମିଶେଇକି ତାକୁ ପକେଇକି ତାକୁ ଚୁନା ପକା ଶାଗ।
ମା ଯାହା ଶିଖିଛି, ମାମା ସେ ଶିଖିନଥିବ। ଏବେକା ସବୁ ଅନଲାଇନରେ ସବୁ ଦେଖିକି ସବୁ କରୁଛନ୍ତି।
ୟୁଟ୍ୟୁବରେ ତ ବାପା ମା ମିଳିଯାଉଛନ୍ତି, ଆଉ ରୋଷେଇ ମିଳିବ।
ୟୁଟ୍ୟୁବରେ ଯେତେବେଳେ
ତୁ କଣ ଡାଲି ଖାଇନୁ?
ଡାଲି ନା ଆଳୁ ଖାଇଦେବ ନା, ଭଲ ଚାଲାକି ଆଉ।
ପୋଛି ପାଛି ଖାଅ।
ଭଲ କହିଲା, ଦେଖୁଛ ସାଙ୍ଗମାନେ, ମୋତେ କହୁଛି ପୋଛି ପାଛି ଖାଅ, ନିଜର ସରିନି।
ଶାଗ ଶାଗ।
ନେ। ଶାଗ ଖାଇବୁ ତୁ? ନେ।
ସମସ୍ତେ କବା।
ତୁ ଖାଇବୁ?
ଆଉ।
ଖାଇବୁ।
ଶାଗ ଜମା ନାହିଁ, ଦେଖ ସାଙ୍ଗମାନେ।
ତ ଫ୍ରେଣ୍ଡସ୍, ଆଜିର ଖାଇବାଟା କେମିତି ଥିଲା?
ନେ, ତୁ ସମସ୍ତେ।
ଆଜିର ଖାଇବାଟା ବହୁତ ମଜାଦାର, ବହୁତ ଟେଷ୍ଟିଫୁଲ୍ ଖାଇବା ଥିଲା। ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ ନା କ'ଣ? ଖାଇବା ନୁହଁ, ଭିଡ଼ିଓଟି ଆପଣ ନିଶ୍ଚିତ ଭଲ ଲାଗିଥିବ। ଖାଇବାଟା ଆମେ ଖାଇଲୁ, ଖାଇବାଟା ଆମେ ଖାଇଲୁ, ଟେଷ୍ଟ କ'ଣ ଆମେ ଜାଣିନୁ, କିନ୍ତୁ ଆପଣମାନେ ଦେଖିଲେ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଛୋଟ କମେଣ୍ଟ ଦେଇକରି କହିବେ ନାଇସ୍ ଭିଡ଼ିଓ ନା କ'ଣ?
All the best.
All the best. ତ ଏବେ ଆମେ ରହୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ମୋବାଇଲିଆ ଭିଡ଼ିଓ।
ଟାଟା।